ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି ହେଇଗଲାଣି। ଆଉ 10-15 ମିନିଟ୍ ଭିତରେ ଆମ ଗଡ଼ିଆରେ ଆଜି ଜାଲ ପକାଯିବ, କାହିଁକିନା ବହୁତ ଦିନ ହେଲାଣି ଗଡ଼ିଆରେ ଜାଲ ପକା ହେଇନି କି ମାଛ ଧରା ହେଇନି। ଆଉ ସେଦିନ ମୁଁ ପୁରା ଚୂନ ଫୁନ ପକେଇଥିଲି, ପୁରା ମାନେ ପାଣି ମାଛ ସବୁ ଅଧିକା ଭାସୁଥିଲେ। ତେଣୁ ଆଜି ମୁଁ ପୁରା ମାନେ ଆମର ଜାଲଟା ତ ଚିରି ହେଇଛି, ଚୁନା ମାରି ଜାଲଟା। ଦେଖିବା, ଯାହା ବି ହେଲେ ଆଜି ମୁଁ ଗଡ଼ିଆରେ ମାଛ ଧରି ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ବଡ଼ ମାଛ ହେଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଯିବା, କପଡ଼ା ଫପଡ଼ା ଚେଞ୍ଜ କରିବା ଆଉ ଟିକେ କିଛି ହାଲକା ଟିକେ କିଛି ଖାଇବା। ଖାଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବେଶୀ ମାନେ ଖରା ହେଇନାହିଁ, ଟିକେ ଖରା ହେଲେ ମାଛ ବାହାରିବେ। ତେଣୁ ବର୍ତ୍ତମାନ ହେଉଛି ଯିବା, ଟିକେ ଖାଇ ଖୁଆ ଦେଇକି ଆସିବା। ଆସିଲା ପରେ ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମ ଗଡ଼ିଆରେ ପୁରା ଜାଲ ପକେଇକି ମୁଁ ଧରିବି ମାଛ। ଆମ ଗଡ଼ିଆରେ ବଡ଼ ମାଛ, ବଡ଼ ବଡ଼ ମାଛ ହେଇଛନ୍ତି ଆଉ ଭାସୁଛନ୍ତି ବି। କାଲି ବି ମୁଁ ଦେଖିଥିଲି ଖରାବେଳେ, ମାନେ ଭାସୁଥିଲେ ସବୁ, ଉପରେ ସବୁ ଭାସୁଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଉ ଆମ ଗଡ଼ିଆରେ ପ୍ରବଳ ମାନେ ଏଇ ଯେଉଁ ତେଲାପିଆ ମାଛ ସବୁ ଛୁଆ ଦେଇଛନ୍ତି ଏବେ, ମାନେ ଏବେ ବି ଭାସୁଛନ୍ତି। ତ ଦେଖନ୍ତୁ, ତେଲାପିଆ ମାଛ ଛୁଆମାନେ କେମିତି କ'ଣ ପାକ ପାକ କରି ଖେଳୁଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଜାଗାଟା, ଏଇ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ କେମିତି ଖେଳୁଛନ୍ତି, ଏଇ ଜାଗାରେ ଖେଳୁଛନ୍ତି କେମିତି। ଆଉ ଏପଟେ ଦେଖନ୍ତୁ, ଏଇ ମଝିରେ ଏଇଟା ସବୁ ତେଲାପିଆ, ମାନେ ମାଳ ମାଳ ହେଉଛନ୍ତି ତେଲାପିଆ ଛୁଆ। ଏଇଟା ଦେଖନ୍ତୁ, ଆମ ବାଡ଼ିରେ ସବୁ ତଡ଼ା ତୋଡ଼ି ହେଇକି ସବୁ ଗଛ ବି ଲଗା ସାରିଲାଣି। ସେପଟେ ବିଲାତି ଶାଗ ତଳା ଲଗା ହେଇଛି। ଆଉ ଏପଟେ କ'ଣ ସବୁ ଲଗାଯିବ, କୋବି ଫୋବି ଲଗାଯିବ। ଆଉ ଆପଣମାନେ କମେଣ୍ଟରେ ଜଣାଇବେ, ଆପଣଙ୍କର ବାଡ଼ିରେ ମାନେ କିଛି ଅର୍ଗାନିକ୍ ମାନେ ଭେଜିଟେବୁଲ୍ସ ଆପଣମାନେ ଲଗାଉଛନ୍ତି କି ନାହିଁ, ପରିବାପତ୍ର ଲଗାଉଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆମ ବାଡ଼ିରେ ପୁରା ଭରପୁର ହେଇକି ରହିଛି ଅର୍ଗାନିକ୍ ମାନେ ଯେଉଁଟା ଭେଜିଟେବୁଲ୍ସ। ଦେଖନ୍ତୁ, ଅମୃତଭଣ୍ଡା। ଏପଟେ ଗୋଟେ ପୋଟଳ ଗଛ ଲଗେଇଥିଲେ ବାପା, ଆଜି ପର୍ଯ୍ୟନ୍ତ ପୋଟଳ ମାନେ ଗଛ ବଞ୍ଚିଛି, କିନ୍ତୁ ଏଇ 2-3 ମାସ ହେବ ଧରୁନି। ଏଇ ଦେଖନ୍ତୁ, ଏଇଟା ହେଉଛି ପୋଟଳ ଗଛ। ଏଇଟା ପୋଟଳ ଗଛର ପତ୍ର ପୁରା ମାତିଛି, ଏପଟେ ପୁରା ମାତିଛି ପୋଟଳ ଗଛ। ଏଇଟା ପୁଣି ପୋଟଳ ଗୋଟେ ଗୋଟେ ଫୁଲ ବି ଆସିଗଲାଣି। ଏଇ ଦେଖନ୍ତୁ, ପୋଟଳ ଫୁଲ ବି ଆସିଗଲାଣି ଏଇଠି। ଏଇ ଦେଖନ୍ତୁ, ଏଇଟା ସବୁ ପୋଟଳ ଧରିବ। ଆଉ ଏପଟେ ପୁଇ ହେଇଛି। ଏପଟେ ଦେଖନ୍ତୁ, ପୁଇ ଲଗା ହେଇଛି, ବୋଉ ଏପଟେ ପୁଇ ଲଗେଇଥିଲା। ଆଉ ଏପଟେ ଭେଣ୍ଡି। ଏଇଟା ଦେଖନ୍ତୁ, ଏଇଟା କି ଗଛ? ଏଇଟା କି ଗଛ? ଆଉ ଆ ଦେହରେ କ'ଣ ସବୁ ଏଇ ଯେଉଁ ଛୋଟ ଛୋଟ ସବୁ ଫଳ ଧରିଛି, ଏଇଟା କ'ଣ କୁହନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଦେଖନ୍ତୁ, ଏଇଟା କି ଗଛ, ନିଶ୍ଚିତ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ କପଡ଼ା ଫପଡ଼ା ଚେଞ୍ଜ କରିବା, ହାଲକା ଟିକେ କିଛି ଖାଇକି ଆସିକି ଜାଲଟା ନେଇକି ଆସିବା। ମୁଁ ଆପଣମାନଙ୍କୁ ଜାଲଟା ପ୍ରଥମେ ଦେଖେଇ ଦେଉଛି। ଚୁନାମାରି ଜାଲଟା ମାନେ ପୁରା ଚିରି ଯାଇଥିଲା, ତାକୁ ଟିକେ ଟିକେ ସୂତାରେ ଗୁନ୍ଥା ହେଇଛି, ଗୁନ୍ଥା ହେଇକି ସେଇଠି ଶୁଖା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଆଜି ପୁରା ଅଲଗା ପ୍ରକାର ମାଛଟା ଧରିବା। ଆଜି ନିହାତି ଧରିକି ମୁଁ ଆପଣମାନଙ୍କୁ ଦେଖିବି ଆମ ଗଡ଼ିଆରେ କେତେ ବଡ଼ ମାଛ ହେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଜାଲ, କେମିତି ଚିରି ହେଇଛି ଦେଖନ୍ତୁ। ଏସବୁ ଚିରି ହେଇଛି, ବିଳ ହେଇଛି, ଏଠି ବିଳ, ଏଠି ବିଳ, ଏଗୁଡ଼ା ସବୁ ଚିରି ହେଇଛି ଛୋଟ ଛୋଟ। ତଥାପି ଆଜି ଏଇଟା ପକେଇବା। ଦେଖନ୍ତୁ, ଆମ କମଳା ଗଛରେ କେତେ କମଳା ଅଛି। ଏତେ କମଳା ଧରିଛି ଯେ ଗଛ ଆସି ତଳେ ଲାଗିଯାଇଛି। ଏତେ କମଳା ଧରିଛି, ପାଚିଲାଣି ବି କମଳା। କମଳା ଗୋଟେ ପାଚିଲାଣି। ଏତେ କମଳା ଧରିଛି, ପୁରା ଗଛ ଆସିକି ତଳେ ଲାଗିଯାଇଛି। ଏବେ ଦେଖନ୍ତୁ, ଏଇଟା ହେଉଛି ବିଲାତି, ମାନେ ମଞ୍ଜି ପକା ହେଇଥିଲା। ଏଇଟା ବିଲାତି ଚାରା ପାଇଁ ପକା ହେଇଛି। ଏଇଟା ଲଗାଯିବ ଆମ ବାଡ଼ିରେ। ଏବେ ଛୋଟ ଛୋଟ ହେଇଛି। ଗୋଗୋଇ, ତମେ ଦି ଜଣ ଖେଳୁଛ? ବେ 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 ବେ, ହାଇ ଢାଇ ହେଲା।
ଜୟ ବଜରଙ୍ଗ ବାଲି।
ଏକଦମ।
ଏପଟେ ଆମ ଘର ପୂଜା ଚାଲିଛି।
କଳା ଗୁଡ଼ା ପଡୁଛି, ସେ ତ ପଛପଟ ରହିଗଲା ଆହୁରି କଳା।
ନାଇଁ ଲୋ, ମାମାକୁ ଦେଇଦେବୁ ଯା, କୋ ମାମାକୁ ଦେବୁ। ତ ଫାଇନାଲି ତ ଭାଉଜ ବର୍ତ୍ତମାନ ଠାକୁର ଭାକୁର ପୂଜା କରିକି ଆସିସାରିଲେଣି। ବର୍ତ୍ତମାନ ଆମେ ଖାଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବା ପଖାଳ। ପଖାଳ ଆଉ ଖାଇବା ଆଳୁ ଭଜା, ପଖାଳ ଆଳୁ ଆଉ ମାଛ ଭଜା ଟିକେ ଖାଇଦେବା। ଖାଇ ଦେଇ ସାରିଲା ପରେ ଜାଲ ପକେଇବା ବଢ଼ିଆର ଆଉ ଧରିବା ଆଜି ଗୋଟେ ମାଛ। ଚୁକୁମ ଖାଇବା ଖାଉଛି। ହଁ, ଏଇ ନିମକିଟା ହେଇଥିଲା ଆମ ଘର ବନା ହେଇଥିଲା। ବହୁତ ଟେଷ୍ଟି, ପୁରା ଖାସ୍ତା।
ଆଉ ବିରିୟାନୀ ଆଉ ଚିକେନ ବିରିୟାନୀ ଆଉ ମଟନ ବିରିୟାନୀ।
ଦେଖନ୍ତୁ, ଏଇଟା ହେଉଛି ପଖାଳ, ଏଇଟା ହେଉଛି ଆଳୁ ମାଛ ଭଜା, ଏଇଟା ମାଛ ଖଟା, ଏଇଟା ଗୋଟେ ମାଛ ଭଜା, ଆଉ ଏଇଟା ଗୋଟେ ମାଛ ତରକାରୀ ଥିଲା, ଏଇଟା ମୁଁ ଏବେ ଖାଇବି। ଆଉ ଇଏ ତ ଲଙ୍କା ରସୁଣ ଆଉ।
ଭାଇ, ଖାଇବି ନା ଭୋଗ ଚାଲ, ଦିବାଟି ଖାଇଦେବୁ, ଯିବୁ ଅଙ୍ଗନବାଡ଼ି।
ବହୁତ ବଢ଼ିଆ। ବର୍ତ୍ତମାନ ପିଆଜ ରେଟ୍ 65 ଟଙ୍କା ହେଲାଣି। ପିଆଜ ଜମା ଆସୁନି ଘରକୁ, ଖାଲି ରସୁଣ ଉପରେ ମାଡ଼।
ଦୋକାନ ଦୋକାନ ଖୋଲା, ସେଟା ଖୋଲା।
ତୁ ଦିଦି ଦୋକାନ ବନ୍ଦ କଲା। ଦିଦି କାଲି ଅନଲାଇନ୍ କାହିଁ ବନ୍ଦ କଲ? ପୁରା ଆମେ ଆସି ଫେରିଗଲେ।
ଜାଲ ପଡ଼ିଲା ବେଳକୁ ପଳଉଛନ୍ତି, ଭାସି ଆସୁଛି, ଜାଲ ପଡ଼ିଲା ମାତ୍ରେ ପଳେଇଲା।
ଏଇ ଗୋଟେ ଦେଖନ୍ତୁ, ଇଏ ସବୁ ଦାନା ନ ପକେଇଲେ ଇଏ ସାଲା ଆସିବେନି। ବର୍ତ୍ତମାନ ପକା ହେଉଛି ଭାତ। ଦିଦି ଆସିକି ସରି ଜାଲ ପକେଇ ପକେଇ ମୋ ହାତ ବଥା କରିଗଲାଣି।
ଆଇଛି। ଏଥର ଆଇଛି।
ତାପରେ ଆକୁ ପୁଜ ମାରିବୁ। ବର୍ତ୍ତମାନ ଘର ଭିତରେ ସବୁ ସଫାସଫି ଚାଲିଛି। ଭାଇ ସବୁ ଘରଟା ସଫା କରିକି ସବୁ ଝାଡ଼ିକି ରଖୁଛି। ଦେଖନ୍ତୁ, ଏ ଥାକ ଗୁଡ଼ା ସବୁ ଅଳିଆ ହେଇଥିଲା, ଗୋଟା ଅଳିଆ ହେଲା, ବର୍ତ୍ତମାନ ସବୁ ସଫା ହେଇଛି। ଏଇଟା ସବୁ ଅଳିଆ ଫିଙ୍ଗା ଯିବ ବାହାରକୁ। ହଁ, ଏଗୁଡ଼ା ସବୁ ସଜାଇକି ରଖୁଛୁ ଆଉ।
ନବୀନ ପଟ୍ଟନାୟକ କିଛି ଦବ।
ହୁଁ।
ଏଇଟା ଚାଲାକି କରୁଛନ୍ତି, ଡାକି ଡାକି କୋଲା ଗଲା। ମୁଁ ଜାଣିଥିଲି, ମୋତେ ଯାଇଥାନ୍ତି।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ତରକାରୀ ରନ୍ଧା ବି ସରିଗଲାଣି, ଭାତ ରୋଷେଇ ବି ସବୁ ସରିଗଲାଣି। ଆଉ ମୁଁ ବି ଗାଧେଇ ସାରିଲିଣି, ଖାଲି ମଥାଟା ଖାଇକି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ବର୍ତ୍ତମାନ ଖାଇବା। ଦ୍ୱିପହରେ ହେଇଛି ଆମ ଗଢ଼ିଆର ମାଛ, ବଡ଼ ପୁରୁଣା ମାଛ ଗୋଟେ ଧରିଥିଲି, ସାଙ୍ଗ ଗୋଟେ ତେଲାପିଆ ବି ଧରିଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଖାଇବା। ତରକାରୀ ହେଇସାରିଲାଣି, ଦେଖନ୍ତୁ, ବର୍ତ୍ତମାନ ଝୋଳ ପୁରା ରେଡ଼ି ହେଇଗଲାଣି। ବାସ୍।
ର ର ର, ଛଡ଼େଇ ଦେ, ଛଡ଼େଇ ଦେ। ହୁଁ, ଏଇ।
ବାବା ତ ଖଟ ଭାଙ୍ଗିଗଲା, ଆଉ ଜେଜେ କଣ କେବେ ଶୋଇବ? ଜେଜେ ବର ଜେଜେ କେବେ ଶୋଇବୁ? ଘରକୁ ପଳେଇବୁ ତୁ। ଏଇ ବଗଡ଼ା ଶୋଇବ।
ତ ଫାଇନାଲି ଆଜିର ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।